ବ୍ଲକ କଂଗ୍ରେସ ପକ୍ଷରୁ ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ତୈଳ ଜାତୀୟ ଦ୍ରବ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ତୁରୁବୁଙ୍ଗା ଜାତୀୟ ରାଜପଥ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଟଣା ନିର୍ବାଚନ ମଣ୍ଡଳୀ ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ କଂଗ୍ରେସ ସଭାପତି ଶତ୍ରୁଘ୍ନ ସିଂ, କୈଳାସ ଚନ୍ଦ୍ର ବାରିକ, ସୁବଳ ସାହୁ ପ୍ରମୁଖ ବହୁ କଂଗ୍ରେସ କର୍ମୀ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ଭାବେ କରୋନା କଟକଣା ମାନି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ବିକ୍ଷୋଭ ସମୟରେ ଜାତୀୟ ରାଜପଥ 49 ନମ୍ବର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ବିପିନ ବିହାରୀ ବାରିକ, ଇଏ ନ୍ୟାସନାଲ୍ ଡ୍ରାଇଭର। ଆଉ ଯେଉଁ ଏ ସମର୍ଥନଟା କରୁଛନ୍ତି, ଆଉ ଏଇ ଯେଉଁ ଡିଜେଲ ରେଟ୍ ବଢ଼ିଯାଉଛି, ଏଥିପାଇଁ ଯେଉଁ ଷ୍ଟ୍ରାଇକ୍ଟା ଅଛି, ସେଥିପାଇଁ ଆମେ ମଧ୍ୟ ସମର୍ଥନ କରୁଛୁ।
मैं पंजाब का रहने वाला हूँ, ये पेशे से ड्राइवर हूँ। ये डीजल पेट्रोल की महंगाई से मोटर मालिक और अन्य पूरी पब्लिक को बहुत तकलीफ़ हो रही है। क्यों पेट्रोल डीजल बढ़ने से टोटल सामग्री का दाम बढ़ जाता है। सरकार को नींद से उठना चाहिए। सस्ता कच्चा तेल सस्ता लेकर पब्लिक के ऊपर बोझ डाल रही है, ये अच्छा नहीं है। जो भी हो रहा है, पब्लिक के साथ अन्याय हो रहा है। देश में सदा गुंडागर्दी चल रही है।
Shatrughan Singh, Patna block Congress committee president. ଆଜିକାର ପ୍ରୋଗ୍ରାମ ହେଲା ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଲୋକଙ୍କୁ ଦିନକୁ ଦିନ ଅସହ୍ୟ କରିଦେଲାଣି। ପେଟ୍ରୋଲ ଆଜି 100 ଟଙ୍କା ପାର ହୋଇ 107 ପର୍ଯ୍ୟନ୍ତ ପହଞ୍ଚିଗଲାଣି, ଆଉ ଡିଜେଲ ମଧ୍ୟ 100 ଟଙ୍କା, ଯାହାଦ୍ୱାରା କି ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଅନ୍ୟାନ୍ୟ ଜିନିଷପତ୍ରର ଦର ବୃଦ୍ଧି ଲୋକଙ୍କୁ ବହୁତ ହତାଶ କଲାଣି। ତା'ର ପ୍ରତିବାଦରେ ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆମେ ପାଟନା ବ୍ଲକ ତରଫରୁ ତୁରୁମୁଙ୍ଗା NH 49କୁ ବନ୍ଦ କରି ରାସ୍ତାରୋକ କରିଛୁ। ଏଥିସହିତ ପାଟନା ବ୍ଲକର ସମସ୍ତ ବଜାର, ବ୍ୟାଙ୍କ ଓ ଅନ୍ୟାନ୍ୟ ଅଫିସ୍ ମଧ୍ୟ ଆଜି ଏଇ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ଓ ପ୍ରତ୍ୟେକ ଜିନିଷକୁ ମଧ୍ୟ ବନ୍ଦ କରାଯାଇଛି। ଆମର ସବୁ କର୍ମୀ ପାଟନା ବ୍ଲକର ବିଭିନ୍ନ ସ୍ଥାନରେ ଖିରେଟାଙ୍ଗିର petrol pump plus Kendeipasi petrol pump ଓ ପାଟନାର ଦୁଇଟି ପେଟ୍ରୋଲ ପମ୍ପ ସବୁଗୁଡ଼ାକୁ ବନ୍ଦ କରିବାରେ ସକ୍ସେସ୍ ହେଇଛନ୍ତି ଓ ଏହି ବନ୍ଦ ସକାଳ 6ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ଏଥିଦ୍ୱାରା ଆମେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଅବଗତ କରାଇ ଦେଉଛୁ, ଆଜିକା ବନ୍ଦ କେବଳ ଗୋଟେ ଟ୍ରେଲର। ୟା ପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ କରିମୁ ଓ ପେଟ୍ରୋଲ ପମ୍ପ ବନ୍ଦ କରି ସବୁ ଜାମ୍ କରିଦେମୁ। ତାପରେ ସରକାର ବୁଝିବ ଯେ ଆକ୍ଚୁଆଲି ଲୋକମାନଙ୍କର ହେଜିଟେସନ୍ କ'ଣ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।